ଯୁବ ସାମ୍ବାଦିକ ତଥା ଜଣାଶୁଣା ସାମାଜିକ କର୍ମୀ ରତିକାନ୍ତ ବଳଙ୍କ ଆଜି ହସ୍ପିଟାଲରେ ମୃତ୍ୟୁ ଘଟିଛି। State Union of Journalist Jajpur ଜିଲ୍ଲା ସଂଘ ସଦସ୍ୟ, ବଡ଼ଚଣା ସାମ୍ବାଦିକ ସଂଘ କୋଷାଧ୍ୟକ୍ଷ ରତିକାନ୍ତ ବଳଙ୍କ କରୋନାରେ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ବଡ଼ଚଣା ଓ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି କୋଭିଡ ଯୋଦ୍ଧାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ବାଲିଚନ୍ଦ୍ରପୁର ତାରିଣୀ ମନ୍ଦିରରେ ସମୂହ ଦୀପଦାନ କରି ସ୍ୱର୍ଗତ ବଳଙ୍କ ଏମ୍ ସହ ସଂଗ୍ରାମ କରି ସାଧାରଣ ଲୋକଙ୍କ ପାଖକୁ ଯାଇ ଆୱାରନେସ୍ ସୃଷ୍ଟି କରୁଥିଲେ। ଜଣେ ପରୋପକାରୀ ବାସ୍ତବବାଦୀ ସାମ୍ବାଦିକ ରତିକାନ୍ତ ବଳ, ଯିଏକି ନଳିପୁର ଗ୍ରାମର ବଡ଼ଚଣା ବ୍ଲକର ପ୍ରତିନିଧି ଭାବରେ ଏକାମ୍ର ମିଡ଼ିଆରେ କାର୍ଯ୍ୟରତ ଥିଲେ, ଆଜି ତାଙ୍କର କରୋନାରେ ଦେହାନ୍ତ ହୋଇଛି। ଏହି ଦୁଃଖଦ ଖବର ପାଇବା ପରେ Badachana News Club, Balichandrapur Press Club, Mahanga Press Club ଓ ଚଣ୍ଡିଖୋଲ ପ୍ରେସ୍ କ୍ଲବ୍ର ସମସ୍ତ ସାମ୍ବାଦିକ ବନ୍ଧୁ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ ପାତ୍ର, ସମାଜସେବୀ ଅମିୟ ବରାଳ ଏବଂ ବହୁ ବୁଦ୍ଧିଜୀବୀ ପ୍ରମୁଖ ମା ତାରିଣୀଙ୍କ ପୀଠରେ 5 ମିନିଟ୍ର ନୀରବ ପ୍ରାର୍ଥନା ସହ ଅମର ଆତ୍ମାର ସଦ୍ଗତି କାମନା ସହ ସମୂହ ଦୀପଦାନ କରିଥିଲେ। ଜଣେ ଆଗ ଧାଡ଼ିର ଯୋଦ୍ଧା, ଜଣେ ଆଗ ଧାଡ଼ିର ଯୁବ ସାମ୍ବାଦିକଙ୍କ ମୃତ୍ୟୁରେ ତାଙ୍କ ପରିବାରକୁ କରୋନା ସହାୟତା ଯୋଗାଇ ଦେବାକୁ ଦାବି ହୋଇଥିଲା। ବାଲିଚନ୍ଦ୍ରପୁର ଆଇଆଇସି ସୁକାନ୍ତ ପାତ୍ର ଏହି ଶ୍ରଦ୍ଧାଞ୍ଜଳି ଓ ଦୀପଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିଭଳି ମାହାଙ୍ଗା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ, ସାମ୍ବାଦିକ ଅମରେନ୍ଦ୍ର ସିଂ, ସାମ୍ବାଦିକ ହରିହର ସାହୁ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ହେମନ୍ତ ଦାସ ଏବଂ ବଡ଼ଚଣା ସାମ୍ବାଦିକ ସଂଘ ଓ ବାଲିଚନ୍ଦ୍ରପୁର ସାମ୍ବାଦିକ ସଂଘର ବହୁ ସଦସ୍ୟ ସାମ୍ବାଦିକ ରତିକାନ୍ତ ବଳଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଥିଲେ। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.